ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ବାଡ଼ି ଅଗଣାରେ କୁକୁଡ଼ା ପାଳନ, ଯେଉଁଟାରେ କି ଏମିତି ଯଦି ଦେଖିବାକୁ ଯିବା, ଦୁଇ, ଚାରୋଟି, ଛଅଟି କୁକୁଡ଼ା ପାଳନ କରିବା ସଂଖ୍ୟା ଯଦି ଆମେ ଦେଖିବା, ଫାର୍ମର ସଂଖ୍ୟା ଦେଖିବାକୁ ଯିବା, ମୋର୍ ଦେନ୍ ମୁଁ ଭାବୁଛି 5 ଲକ୍ଷରୁ ପ୍ଲସ୍ ସିନା ଏଇଭଳି ଫାର୍ମର ଥିବେ, ତାଠୁ କମ୍ ନଥିବେ। କାରଣ ଆମେ ଯଦି ୱେଷ୍ଟର୍ଣ୍ଣ ସାଇଡ଼୍, ଇଷ୍ଟର୍ଣ୍ଣ ସାଇଡ଼୍ ଏଇଭଳି ଯଦି ଜାଗାକୁ ପଳାଇବା, ତାହେଲେ ପ୍ରତି ଗାଁରେ ମାନେ ସମସ୍ତେ କୁକୁଡ଼ା ପାଳନ କରନ୍ତି ଚଳେ, ମାନେ କହିଲେ ଚଳେ। ଆଉ 5ଟା 10ଟା ଘରକୁ ଛାଡ଼ିଦେଲେ ନହେଲେ ସମସ୍ତେ କରନ୍ତି। ଆଉ ଯଦି ଆମେ 2011 ଗ୍ରାମାଞ୍ଚଳ ସଂଖ୍ୟା ଯଦି ଯେଉଁ ଗ୍ରାମାଞ୍ଚଳ ଗଣନ ସଂଖ୍ୟା ଯଦି ଦେଖିବାକୁ ଯିବା, ତାହେଲେ 47,000 ପ୍ଲସ୍ ଗ୍ରାମ ଆମ ଓଡ଼ିଶାରେ ଅଛି। ତ ମୁଁ ସେଇ ଆକଳନରୁ ମୁଁ କହୁଛି, ମିନିମମ୍ଟା 5 ଲକ୍ଷରୁ ପ୍ଲସ୍ ସିନା ହେବେ, ତାଠୁ କମିବାର ଚାନ୍ସ ହିଁ ନାହିଁ। ତ ସେଥିଲାଗି ମୁଁ ଆପଣଙ୍କୁ 5 ଲକ୍ଷ କହିଲି। ତ ଏଇଭଳି ଫାର୍ମର ମାନେ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଜ୍ଞାନର ଅଭାବ ଥାଏ, ଯାହାଦ୍ୱାରା କି ସେମାନେ ବହୁତ ବଡ଼ ବଡ଼ ପ୍ରୋବ୍ଲେମରେ ଫେସ୍ କରନ୍ତି। ଯେମିତିକି ଗ୍ରାମରେ କୁକୁଡ଼ାଙ୍କର ମରୁଡ଼ି ପଡ଼ିଗଲା, ବସନ୍ତ ରୋଗ ପଳେଇ ଆସିଲା, କୁକୁଡ଼ାଙ୍କୁ ଉକୁଣି ହେଇଗଲା, ଟିଙ୍କ ହେଇଗଲା, କୁର୍ମି ହେଇଗଲା, ତାପରେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ଯାହାଦ୍ୱାରା କି ଅଯଥାରେ କୁକୁଡ଼ା ଗୁଡ଼ାକ ମରିଯାଆନ୍ତି। ତ ସେମାନଙ୍କୁ କିଭଳି ଆମର ଫାର୍ମର ମାନେ ଟଙ୍କାଟେ ମଧ୍ୟ ଖର୍ଚ୍ଚ ନ କରିକି ସେମାନେ କିଭଳି ଗାଉଁଲି ଉପଚାର ଦ୍ୱାରା ସେମାନଙ୍କୁ ଭଲ କରିପାରିବେ, ତାରି ଉପରେ ମୁଁ ପାଖାପାଖି 7ରୁ 8 ମାସ ପୂର୍ବରୁ ମୁଁ ତା'ର ପ୍ରୟାସ ଚାଲୁ କରିଥିଲି କହିଲେ ଚଳେ। ମୁଁ ପ୍ରାୟ ବହୁତ ଜଣ ଫାର୍ମରଙ୍କ ସହିତ ମଧ୍ୟ ମୁଁ ଡିସ୍କସ୍ କଲି, ଯାହାଦ୍ୱାରା କି ସେମାନେ କ'ଣ ସବୁ ମ୍ୟାନେଜମେଣ୍ଟ କରିକି ସେମାନେ ସକ୍ସେସଫୁଲ୍ ହେଇଛନ୍ତି, ମାନେ ଯେଉଁମାନେ 50 100 କୁକୁଡ଼ା ଏମିତି ଗ୍ରାମାଞ୍ଚଳରେ ରଖିକି ଯେଉଁ ପାଳନ କରୁଛନ୍ତି। ତ ସେମାନଙ୍କଠୁ ଯେଉଁ ନଲେଜଟି ମୁଁ ପାଇଛି, ସେଇଟା ଆପଣ ଜାଣିବା ନିହାତି ଦରକାର। କାରଣ ସେଇଟା ଦ୍ୱାରା ଆପଣମାନେ 100% ଆପଣ ମାନେ ଗାଉଁଲି ଉପଚାର କରିକି ଆପଣଙ୍କର କୁକୁଡ଼ାଙ୍କୁ ପୁରା ବଞ୍ଚେଇ ପାରିବେ। କାରଣ ଆମେ ଦେଖିଛୁ, ବର୍ଷକୁ ଦୁଇଥର ଯେମିତି ହେଲେ କୁକୁଡ଼ାଙ୍କର ଘୁମା ରୋଗ, ଯେଉଁଟାକି ଗାଁରେ ମରୁଡ଼ି ପଡ଼ିଗଲା କହିଥାଉ, ଜାନୁଆରୀ ଫେବୃଆରୀ ମାସରେ ଗୋଟେ ପଳେଇ ଆସିଥାଏ, ଆଉ ଥରେ ପୁଣି ମେ ଜୁନ୍ ଜୁଲାଇ ଆଡ଼କୁ ପୁଣି ଗୋଟେ ପଳେଇ ଆସିଥାଏ। ତ ଏଇଟା ବର୍ଷକୁ ଯେମିତି ହେଲେ ଦୁଇଥର ଆଟାକ୍ କରିଥାଏ, ଯାହାଦ୍ୱାରା କି ମାନେ 50-60% ଗାଁର କୁକୁଡ଼ା ମରିଯାଆନ୍ତି। ଆଉ ଯେଉଁଟାରେ କି ଯେଉଁ ଫାଇଦାଟା ପାଇବା କଥା ଆମର ଫାର୍ମର ମାନେ, ସେଇ ଜିନିଷଟା ସେମାନେ ପାଇନଥାନ୍ତି। ତ ଆମେ କ'ଣ ସବୁ ଏଭଳି ପଦକ୍ଷେପ ନେବା ଯାହାଦ୍ୱାରା କି ଆମେ ବେଷ୍ଟ ଫାର୍ମିଂ କରିପାରିବା, ଆଉ ଆମେ ଯେଉଁ ଯେତିକି ଏବେ ଇନକମ୍ କରୁଛନ୍ତି ତାଠୁ ଦୁଇ ଗୁଣା ଲାଭ ଆମେ କରିପାରିବା, ସେଇ ପ୍ରୟାସଟି ମୋର ରହିଛି ଏଇ ଭିଡ଼ିଓଟିରେ। ଏହାର ଭିଡ଼ିଓର ମୁଁ ପାଖାପାଖି 4ଟା 5ଟା ଭିଡ଼ିଓ ମୁଁ କରିବି ବୋଲି ଆଶା ରଖିଛି ଏବଂ ମାନେ କରିବି ମଧ୍ୟ। କାରଣ ଭିଡ଼ିଓ ଏତେ ଲମ୍ବା ହେଇଯିବ ଯେ ଆପଣଙ୍କୁ ସବୁ ନଲେଜ ମିଳିବା ସମ୍ଭବପର ନୁହଁ। ତ ତେଣୁକରି ଏ ଭିଡ଼ିଓଟି କେତେ ଲମ୍ବା ଅଛି କ'ଣ ମୁଁ ଜାଣିନି, କିନ୍ତୁ ଯଦି ଆପଣ 2, 4ଟି, 6ଟି, 8ଟି କୁକୁଡ଼ା ରଖିଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସବୁ ଗାଉଁଲି ଉପଚାର ରହୁଛି, କ'ଣ ସବୁ ବ୍ୟବସ୍ଥା ରହୁଛି, ସେଇ ସମ୍ବନ୍ଧରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମର ନୂଆ କି ଆସିଛନ୍ତି, ତାହେଲେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତିଟି ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ପାଇଯିବେ। ଆଉ ଯଦି ଆପଣ ଗ୍ରାମାଞ୍ଚଳରେ ଦେଶୀ କୁକୁଡ଼ା ପାଳନ କରୁଛନ୍ତି ଆଉ ଆପଣଙ୍କୁ ଲାଗୁଛି ଯେ କ'ଣ ଆପଣ ମଧ୍ୟ ଗାଉଁଲି ଉପଚାର ଜାଣିଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ, ଯାହାଦ୍ୱାରା କି ଅନ୍ୟ ଫାର୍ମର ଭାଇ ଭଉଣୀମାନେ ମଧ୍ୟ ସେମାନେ ଇଜିଲି ଜାଣିପାରିବେ ଏବଂ ଆପଣଙ୍କର ମଧ୍ୟ ଏକ୍ସପିରିଏନ୍ସଟି ସେମାନେ ଗେନ୍ କରିପାରିବେ। ତ ଆମେ ବିନା ଡେରି କରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ବାଡ଼ି ଅଗଣାରେ ଦେଶୀ କୁକୁଡ଼ା ପାଳନରେ ଆଜି ଆମେ ଜାଣିବା କୁକୁଡ଼ାଙ୍କର ଉକୁଣି ସମସ୍ୟା ଏବଂ ତା'ର ସମାଧାନ। ତ କେମିତି ଆମେ ଗାଉଁଲି ଉପଚାର କରିକି କୁକୁଡ଼ାଙ୍କର ଉକୁଣିକୁ ଆମେ ଦମନ କରିପାରିବା ବା ନାଶ କରିପାରିବା, ତାରି ଉପରେ ଆଜିର ବିଷୟବସ୍ତୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ତ ଯଦି ଆପଣଙ୍କର କୁକୁଡ଼ାକୁ ଉକୁଣି ହେଇଛି, ତାହେଲେ କ'ଣ ସମସ୍ୟା ଆସେ ଯଦି ଜାଣିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଜାଣି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏକ୍ସଟ୍ରା ନଲେଜ ମଧ୍ୟ ମିଳିପାରିବ ଏବଂ ଦ୍ୱିତୀୟତଃ ଆପଣଙ୍କୁ ଉକୁଣି ଜନିତ ସମସ୍ୟା ଆଉ ଆପଣଙ୍କୁ ଦେଖାଦେବନି। ଏଇଟା ହିଁ ମୋର ମୁଖ୍ୟ ପ୍ରୟାସ। ତ ଯଦି ଦେଖିବାକୁ ଗଲେ, ଆପଣ କୁକୁଡ଼ାଙ୍କର ଉକୁଣି ଯଦି ହେଇଯାଏ, ତାହେଲେ ତା ଶରୀରରେ ଯାହା ମଧ୍ୟ ମାନେ ରକ୍ତ ଶୋଷି ନିଅନ୍ତି, ଯାହାଦ୍ୱାରା କି ବାର୍ଡ଼ ଆପଣଙ୍କର ୱିକ୍ ହୋଇଯାଇଥାଏ, ମାନେ କମଜୋରି ହୋଇଯାଇଥାଏ, ଯାହାଦ୍ୱାରା କି ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଯଦି ବାର୍ଡ଼ର ଇମ୍ୟୁନ୍ ପାୱାର ହାଇ ନଥିବ, ତାହେଲେ ସେ କୁକୁଡ଼ାଟି ମଧ୍ୟ ମରିଯାଇଥାଏ। ତ ଆମେ ଏଇ ସମସ୍ୟାଟା ଗୋଟେ ଦେଖା ଦେଇଥାଉ। ଦ୍ୱିତୀୟ ସମସ୍ୟାଟା ଆମେ ଦେଖା ଦେଇଥାଏ କ'ଣ, ଯଦି କୁକୁଡ଼ାଙ୍କ ଦେହରେ ଉକୁଣି ଅଛି ଆଉ ସେ କୁଡ଼ିକି ବସିଛି, ତାହେଲେ ଅଣ୍ଡାରୁ ଛୁଆ ଫୁଟିଲା ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ରହିନଥାଏ। କିନ୍ତୁ ଯେତେବେଳେ ଛୁଆ ଫୁଟି ଯାଇଥାଏ, ସେଇ ମା ଦେହର ଉକୁଣି ସେଇ ଛୁଆମାନଙ୍କ ଦେହକୁ ମଧ୍ୟ ପଳାଇଥାଏ, ଯାହାଦ୍ୱାରା କି ଛୁଆ ଗୁଡ଼ାକ ମଧ୍ୟ ଅଯଥାରେ ମରିଯାଆନ୍ତି। ତ ଆପଣମାନେ ଉକୁଣିର ନାଶ କରିବା ନିହାତି ଦରକାର ଆପଣମାନଙ୍କୁ। ତ ଉକୁଣିର ନାଶ କରିବା ପାଇଁ ହେଲେ ଆପଣଙ୍କୁ ବଣ ତୁଳସୀ, ବେଗୁନିଆ ପତ୍ର, ପଟାସ ପତ୍ର ବା ନୀଳଗିରି ପତ୍ର, ନିମ୍ବ ପତ୍ର, ହଳଦୀ, ଏଇସବୁ ଗାଉଁଲି ଉପଚାର ଗୁଡ଼ାକ ଅଛି। ତ ଆପଣ ସେଗୁଡ଼ାକୁ କେମିତି ଭଲସେ ଆପଣ କରିପାରିବେ, ତାରି ଉପରେ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ବିବରଣୀ ଦେଇଛି। ଏଇଟା ବହୁତ ପାଖାପାଖି 12ରୁ 15 ଫାର୍ମରଙ୍କ ସହିତ ଡିସ୍କସ୍ କଲା ପରେ ଏଇସବୁ ନଲେଜ ଗୁଡ଼ାକ ମୁଁ ଗେନ୍ କରିଥିଲି। ଆଉ ସବୁଠୁ ରାମବାଣ ଯେଉଁଟା କୁହନ୍ତି, ଗାମାକ୍ସିନକୁ ପାଉଁଶ, ଏଇଟା ସବୁଠୁ ବେଷ୍ଟ, ବେଷ୍ଟ, ମାନେ କହିବାକୁ ଗଲେ ବେଷ୍ଟରୁ ବେଷ୍ଟ ଏଇ ଯେଉଁ କୋର୍ସଟି ରହୁଛି। ଆଉ ବ୍ୟାକ୍ ଟୁ ବ୍ୟାକ୍ ଅଛି, ବହୁତ ଗୁଡ଼ାଏ କୋର୍ସ ଅଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଏତା କରି ଭିଡ଼ିଓଟି କେତେ ଲମ୍ବା ହେବ ମୁଁ ଜାଣିନି, କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ସମସ୍ତ ପୋଲ୍ଟ୍ରି ଫାର୍ମରଙ୍କୁ ଅନୁରୋଧ। ତ ଆପଣ ଯଦି ଦେଖିବାକୁ ଯିବା, ତାହେଲେ ଆପଣ ବଣ ତୁଳସୀ ପତ୍ରକୁ ଛେଚିକି ତାର ଯେଉଁ ରସଟାକୁ ଯଦି କୁକୁଡ଼ା ଦେହରେ ଆପଣ ଲେପ ଦିଅନ୍ତି, ତାହେଲେ ମଧ୍ୟ ଉକୁଣି ଆପଣଙ୍କର ନାଶ ହୋଇଯିବ। ସେକେଣ୍ଡରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଯଦି ତାକୁ କୁଡ଼ିକି ବସା ଘରେ ମଧ୍ୟ ଯଦି ବଣ ତୁଳସୀକି ରଖିଦେଉଛନ୍ତି, ତାହେଲେ ମଧ୍ୟ କୁକୁଡ଼ାଙ୍କର ଉକୁଣି ନାଶ ହୋଇଯିବ। ତାପରେ ଆଉ ଗୋଟେ ଆସୁଛି ବେଗୁନିଆ ପତ୍ର। ବେଗୁନିଆ ପତ୍ର ତ ଗ୍ରାମାଞ୍ଚଳରେ ସମସ୍ତେ ଜାଣିଥିବେ ବେଗୁନିଆ ପତ୍ର କ'ଣ, କେମିତି ଦେଖାଯାଏ। ତ ବେଗୁନିଆ ପତ୍ରକୁ ମଧ୍ୟ ଆଣିକି ତାକୁ ଯଦି ଛେଚିକି ତାର ରସକୁ ମଧ୍ୟ ଯଦି ଆପଣ ତାର ବଡ଼ିରେ ଲଗାନ୍ତି, ତାହେଲେ କୁକୁଡ଼ାଙ୍କର ଉକୁଣି ନାଶ ହୋଇଯିବ। ନଚେତ୍ ଆପଣ ଯଦି ପାରିବେ, ତାଙ୍କର ସେଇ କୁଡ଼ିକି ବସା ଘରେ ମଧ୍ୟ ସେଇଟାକୁ ରଖିପାରିବେ। ତୃତୀୟତଃ ନୀଳଗିରି ଗଛର ଯେଉଁ ପତ୍ରଟା, ସେଇଟାକୁ ମଧ୍ୟ ଯଦି ଆପଣ ଚାହିଁବେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ତ ନୀଳଗିରି ପତ୍ରଟାକୁ ମଧ୍ୟ ଯଦି ଆପଣ ଛେଚିକି ରସଟାକୁ ତା ଦେହରେ ଲଗେଇ ପାରିବେ, ନହେଲେ ତାର କୁଡ଼ିକି ବସା ଘରେ ଯେମିତି ବଣ ତୁଳସୀ ଆଉ ବେଗୁନିଆ ପତ୍ର ଏଗୁଡ଼ା ଯେମିତି ରଖିଥିଲେ, ସେଇଭଳି ମଧ୍ୟ ଆପଣ ୟାକୁ ମଧ୍ୟ କରିପାରିବେ। ତାପରେ ସବୁଠୁ ବଢ଼ିଆ ଗୋଟେ ଆଉ ଗୋଟେ ମାନେ କୋର୍ସ ଗୋଟେ କହିଲେ ଚଳେ। ଏଗୁଡ଼ାରେ କିଛି ଅଂଶ ସକ୍ସେସ୍ ହୁଏ, କିଛି ଅଂଶ ଫେଲିୟର ହୋଇଯାଇଥାଏ। ଆଉ ଗୋଟେ ବେଷ୍ଟ ମେଡ଼ିସିନ ଯେଉଁଟାକି ବହୁତ ଜଣ ଫାର୍ମରଙ୍କ ସଜେଷ୍ଟ ଏଇଭଳି ଆସିଲା, ଆତପତ୍ର ବା ସୀତାଫଳ ପତ୍ର। ସୀତାଫଳ ପତ୍ର 3 ଭାଗ ଆଉ କଞ୍ଚା ହଳଦୀ ଗୋଟେ ଭାଗ, ଏଇଗୁଡ଼ାକୁ ଯଦି ଆପଣ ଘୋରିକି ମାନେ ପେଷ୍ଟ କରି ତାଙ୍କର ରସଟାକୁ ଯଦି ଆପଣ ତାଙ୍କର ବଡ଼ିରେ ଲଗାଉଛନ୍ତି କୁକୁଡ଼ାଙ୍କର, ତାହେଲେ 100% ତାଙ୍କର ଯେଉଁ ଅଣ୍ଡା ଡିମାଣ୍ଡ ମଧ୍ୟ ଥିବ, ସେଗୁଡ଼ା ମଧ୍ୟ ନାଶ ହୋଇଯାଏ, ଯେଉଁଟାକି ବହୁତ ଫାର୍ମରଙ୍କର କହିବା ଅନୁସାରେ। ତ ଏଇଟା ବହୁତ ଭଲ ପାଣି କାମ ଦେଉଛି, କାରଣ 6 ଜଣ 8 ଜଣ ଫାର୍ମର କହୁଛନ୍ତି ମିନ୍ସ ତ ଏଇଟା ନିଶ୍ଚିତ ରୂପେ ଭଲ ହେଇଥିବ। ଆଉ ଗୋଟେ ଜିନିଷ, ଆପଣ ନିମ୍ବପତ୍ର, ହଳଦୀ ଏଇ ଦୁଇଟାକୁ ମଧ୍ୟ ଆପଣ ବାଟିକି ଦୁଇଟି ଯାକକୁ ଲେପ ଦେଇପାରିବେ। ସବୁଠୁ ରାମବାଣ ଯେଉଁଟା ମୁଁ କହୁଛି, ଚୁଲି ପାଉଁଶ, ଗାମାକ୍ସିନ୍। ଚୁଲି ପାଉଁଶ ନେଇଯିବେ, ନେଇକି ତାକୁ ଏତା କରିଦେବେ, ଚଲେଇ ଦେବେ। ଚଲେଇ ଦେଇକି ଆପଣ ସେଥିରେ ଗାମାକ୍ସିନ୍ 10%ର ମାର୍କେଟରେ ମିଳୁଛି, 5%, 10% ଏମିତି ମିଳୁଛି। 10%ଟା ଆଣନ୍ତୁ। ଚୁଲି ପାଉଁଶ ଚଲେଇ ଦେଇକି ଯେଉଁ ପଲିସ୍ ପାଉଁଶଟା ଅଛି, ସେଥିରେ ଗାମାକ୍ସିନ୍ ସେ ତାହା 3 ଭାଗ ଆଉ ଗାମାକ୍ସିନ୍ ଗୋଟେ ଭାଗ, ଏଗୁଡ଼ାକ ନେଇକି କୁକୁଡ଼ାଙ୍କୁ ତାକୁ ଏତା କରେଇ ଦିଅନ୍ତୁ, ତା ବଡ଼ିରେ ଲଗେଇ ଦିଅନ୍ତୁ। ଦେଖିବେ 100% ଆପଣଙ୍କର ଏଇ ଜିନିଷଟା କାମ ଦେବ। ତ ଦେଖିଲେ ନା, ବହୁତ କମ୍ ମାନେ ଖର୍ଚ୍ଚ କିମ୍ବା ନା ମାନେ ଖର୍ଚ୍ଚ ନାହିଁ କହିଲେ ଚଳେ। ଏଗୁଡ଼ା ସବୁ ଗାଉଁଲି ଉପଚାର ରହୁଛି। ଆଉ ଗୋଟେ ଗାଉଁଲି ଉପଚାର ଜଣେ ଫାର୍ମର ମୋତେ କହିଥିଲେ, ଯେଉଁଟାକି ମାନେ ବହୁତ ଖୁସି ଲାଗିଲା, ଏତେ ଇମ୍ପ୍ରୋଭାଇଜିଂ ମେଥଡ଼ ଆମର ଗ୍ରାମାଞ୍ଚଳରେ ମଧ୍ୟ ଆପ୍ଲାଏ କରାହେଉଛି ବୋଲି। ତ ଏଇଟା ପାଇଁ ସେ କ'ଣ କରିଥିଲେ ନା, ସେ କହିବା ଅନୁସାରେ କିଛିଟା ମୋଟା କି ଗୋବରକୁ ସେମାନେ ତଳେ ଲିପି ଦେଉଛନ୍ତି ଆଉ ତାକୁ କ'ଣ କରୁଛନ୍ତି ନା କୁଣ୍ଡି ଘୋଡ଼େଇ ଦେଉଛନ୍ତି। ଯଦି ସେ କୁକୁଡ଼ା ଦେହରେ ଉକୁଣି ହୋଇଯାଇଛି, ତାହେଲେ ଆପଣ ସେମାନେ କ'ଣ କରୁଛନ୍ତି ନା କୁଣ୍ଡି ଘୋଡ଼େଇ ଦେଉଛନ୍ତି। ଘୋଡ଼େଇ ଦେଲେ କ'ଣ ହେଉଛି ନା ଗୋବରରୁ ଯେଉଁ ଗ୍ୟାସଟା ବାହାରୁଛି, ସେ ଗ୍ୟାସଟା ବଳରେ ସେ କୁକୁଡ଼ା ଝାଡ଼ି ହେଉଛି। ଝାଡ଼ି ହେବା ଦ୍ୱାରା ସେଗୁଡ଼ାକ ଯାହା ବି ଉକୁଣି ଟିଙ୍କ ଯାହା ବି ତାଙ୍କ ଦେହରେ ଥିବ, ସେ ଗୋବରରେ ଲାଗିଯାଉଛି। ଗୋବରରେ ଲାଗିଯିବା ଦ୍ୱାରା ତାଙ୍କର ମଧ୍ୟ ସେଇ ଯେଉଁ ଜିନିଷଟା ସମ୍ପୂର୍ଣ୍ଣ ରୂପେ ମାନେ କଟିଯାଉଛି କହିଲେ ଚଳେ। ଏଇଟା ପାଖାପାଖି 50-60% ମୋତେ ବି ଫିଲ୍ ହେଉଛି ଯେ ଏଇଟା କ୍ୟୁର୍ ହେଇଯାଉଥିବ, କିନ୍ତୁ 100% ଏଇଟା କାରଗରୀ ନାହିଁ। କିନ୍ତୁ ବହୁତ ବଢ଼ିଆ ଗୋଟେ ସେ ଇମ୍ପ୍ରୋଭାଇଜିଂ ମେଥଡ଼ ମାନେ ସେ କହିଲେ। ଆଉ ଗୋଟେ ଜିନିଷ ଯଦି ଦେଖିବାକୁ ଯିବା, ତାହେଲେ ଆପଣ ଏଇ ଯେଉଁ ଜିନିଷ, ଯେଉଁ ଗାଉଁଲି ଉପଚାର ଗୁଡ଼ାକ କହିଲି, ପ୍ରତି 15ରୁ 20 ଦିନ ମଧ୍ୟରେ ଆପଣ କରନ୍ତୁ ଯଦି କୁକୁଡ଼ାଙ୍କୁ ଆପଣଙ୍କର ଉକୁଣି ହେଇଯାଇଛି। ଆଉ ଯଦି ଅଧିକ କୁକୁଡ଼ା ରଖିଛନ୍ତି, ଭୁସି ଭୁସା କ'ଣ ଯଦି ମାନେ ଖଇ, କରଦ ଗୁଣ୍ଡ, କାଠ ଗୁଣ୍ଡ, ଏଇ ଯେଉଁ ସବୁ ଗୁଡ଼ାଏ ପ୍ରକାର ଯଦି ଆପଣ ପକାଇଛନ୍ତି, କୁକୁଡ଼ାଙ୍କର ଉକୁଣି ହେଇଯାଇଛି, ତାହେଲେ ଆପଣ ସେଗୁଡ଼ାକୁ ବାହାରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆଉ ସେଥିରେ ଯଦି ହେବ, ଆପଣ ଏଇ ଯେଉଁ ବେଗୁନିଆ ନାଳ ଫାଳ ରଖିକି ରଖିଦେଲା ଦ୍ୱାରା ସେଇ ଯେଉଁ ଉକୁଣି ଫୁକୁଣି ସବୁ ଦୂର ହେଇଯିବେ। ତାପରେ ନୂଆ ଭୁସି ଲିଟର ପକାଇକି ଆପଣ ସେଗୁଡ଼ାକୁ ମଧ୍ୟ ଆପଣ କରିପାରିବେ। ଆଜିର ଥିଲା ଏଇ ଯେଉଁ ଉକୁଣି ଉପରେ ଗାଉଁଲି ଉପଚାର। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମେଡ଼ିସିନ, ମାନେ ଭେଟନାରୀ ସପ୍କୁ ଯାଇକି ମେଡ଼ିସିନ କ'ଣ ଆଣିକିରି ଆପଣ ଉପଚାର କରିପାରିବେ, ତାରି ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ନିଶ୍ଚିତ ରୂପେ ମୁଁ ଭାବୁଛି ଆପଣଙ୍କ ଫାର୍ମରେ ଆଉ କେବେ ମଧ୍ୟ ଉକୁଣି ଜନିତ ସମସ୍ୟା ଦେଖାଦେବନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ କିଛିଟା ବି ନଲେଜ ପ୍ରଦାନ କରିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲଟ୍ରି ଫାର୍ମର ନୂଆ କି ଆସିଛନ୍ତି, ତାହେଲେ ସମସ୍ତଙ୍କୁ ଅନୁରୋଧ, ଆମେ ସର୍ବଦା ପୋଲଟ୍ରି ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ମୋଟିଭେଟ୍ ହେଇଥାଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଏଇସବୁ ଦ୍ୱାରା। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।